ଜଗା ପ୍ରଧାନ ମୁଆଁ ଖାଇ ଭୁଆଁ ବୁଲାଉଥିଲେ। ମୋହନ ମାଝୀ ଜାଣିଶୁଣି ଜଗା ପ୍ରଧାନଙ୍କୁ ଭିତରେ ଭର୍ତ୍ତି କରିଲେ। ଏପଟେ ଜଗାଙ୍କୁ କାଢିବାକୁ ପ୍ରୟାସ ଆରମ୍ଭ। ତେବେ ଚିନ୍ତାରେ ତିନି ଦଳ, ସମସ୍ତେ କୋକୁଆ ଭୟରେ ଥରୁଛନ୍ତି। ଆକ୍ସନ ମୋଡରେ ସରକାର। ଦାଗୀଙ୍କ ନିଦ ହଜାଇବ କମିଶନରେଟ ପୋଲିସ। ବିଏମସି ଅଫିସରେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ବିଜେପି ନେତା ଜଗା ପ୍ରଧାନଙ୍କୁ ଆରେଷ୍ଟ କରିଛି କମିଶନରେଟ ପୋଲିସ। ଭାଇକୁ ଦେଉଥିଲେ ପ୍ରୋଟେକ୍ସନ, ଏବେ ଦଳରୁ କାଢି ନେବେ କି ଚାଣକ୍ୟ? ଚିନ୍ତା ଶୂନ୍ୟରେ ଭାଇ। ମୁଆଁ ଖାଇ ଭୁଆଁ ବୁଲାଉଥିଲେ ପୋଲିସକୁ, କିନ୍ତୁ ପରେ ସତ ମାନିଛନ୍ତି ଜଗା, କରିଥିଲେ ଷଡ଼ଯନ୍ତ୍ର। 6 ନମ୍ବର ଅପରାଧୀ ଜଗା ପ୍ରଧାନ। ପୁରା ନୀରବ ବିଜେପି ଶିବିର, ହସୁଛି ବିଜେଡି କଂଗ୍ରେସ। ଅନ୍ୟପଟେ ପୁରୁଣା ଫାଇଲକୁ ଖୋଜିବାରେ ବ୍ୟସ୍ତ ମୁଖିଆ। ପୁଣି କଥା ଉଠୁଛି, ଯଦି ଜଗା ପ୍ରଧାନ ଦୋଷୀ ନଥିଲେ ତାହେଲେ କାହିଁକି କହିଥିଲେ ଗୋଟିଏ ହାତରେ ତାଳି ବାଜେନି? ଅନ୍ୟପଟେ କୁହାଯାଉଛି କି ଅନ୍ୟ 5 ଜଣଙ୍କ ଫୋନ ରେକର୍ଡ ଧରାଇଲା କି ଜଗାଙ୍କୁ?